ଦେଖନ୍ତୁ, ଓଡ଼ିଶାର ସବୁ ପଞ୍ଚାୟତରେ ଜିଆର୍ଏସ୍ ନିଯୁକ୍ତି ବାହାରିଛି। ଯଦି ଆପଣମାନେ ଜାଣିନାହାନ୍ତି ଜିଆର୍ଏସ୍ ନିଯୁକ୍ତି ବିଷୟରେ, ତେବେ ମୁଁ ବତେଇ ଦେଉଛି। ଜିଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଗ୍ରାମ ରୋଜଗାର ସେବକ। ଯାହା ଗ୍ରାମ ରୋଜଗାର ସେବକ ପ୍ରତି ପଞ୍ଚାୟତରେ ଜିଆର୍ଏସ୍ର ନିଯୁକ୍ତି ବାହାରୁଛି, ପ୍ରତିବର୍ଷ ପ୍ରତି ମାସ ବାହାରୁଛି। ତେଣୁ ଏହାକୁ ଆପ୍ଲାଏ କରିବା ପାଇଁ ବହୁତ ଲୋକ ଅଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିନିଅନ୍ତୁ। ଏହାର ଫାଷ୍ଟ ଡେଟ୍ ବାହାରି ସାରିଲାଣି, ବହୁତ ଦିନ ହୋଇସାରିଲାଣି। ଏହାର ଡେଟ୍ ବାହାରିଛି 10 ତାରିଖ 9 ମାସ 2024ରେ ଏହାର ଫାଷ୍ଟ ଡେଟ୍ ବାହାରିଥିଲା ଏବଂ କ୍ଲୋଜିଂ ଡେଟ୍ ହେଉଛି 9 ତାରିଖ 10 ମାସ 2024। ଆପଣମାନଙ୍କ ପାଇଁ ଆଉ 10-15 ଦିନ ଅଛି। ତେବେ ଆପଣମାନେ 10 ୟା 15 ଦିନ ଭିତରେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସିଟ୍ଟା ବୁକିଂ ହୋଇପାରିବ। ପଦବୀ କ'ଣ ରହିଛି? ପଦବୀ ଦେଖନ୍ତୁ, 4045, 4045ଟା ପଦବୀ ରହିଛି। କେବଳ ଦଶମ ଏବଂ ଦ୍ୱାଦଶର ପିଲାମାନେ, 10 ପାସ୍ ଏବଂ +2 ପାସ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ପିଲା ୟା ଝିଅ ଯେଉଁମାନେ ଥିଲେ ବି ଆପ୍ଲାଏ କରିପାରିବେ। ସିଧା ଭର୍ତ୍ତି ହେବ। ଦୁଇଟା ଏକ୍ଜାମରେ ପାସ୍ କରିଲେ ସିଧା ଏକ୍ଜାମରେ ଭର୍ତ୍ତି ହେବ। ଆପଣମାନଙ୍କ ଯେଉଁ ଯେଉଁ ଏଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ବି ଦେଇକି ଆପଣମାନେ ଯେତେ ଜଲ୍ଦି ହଉ, ଆପଣମାନେ ଶୀଘ୍ର ଆପଣମାନଙ୍କ ପ୍ରମୋସନ୍ ବି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଦରମା କେତେ ରହିବ? 29,999, କରିବନ 30,000 ଟଙ୍କା ଆପଣମାନଙ୍କ ଦରମା ବି ରହିବ। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହାର ଆପଣମାନଙ୍କ ଦରମା ରହିବ। ଆପଣମାନେ ଦେଖନ୍ତୁ, ଆପଣମାନେ ଏହି ପଞ୍ଚାୟତରେ ବହୁତ ସୁବିଧା ରହିବ। ସମସ୍ତ ପଞ୍ଚାୟତରେ ଆପଣମାନଙ୍କୁ ଏତେ ସୁବିଧା ଦିଆଯାଉଛି। ତେଣୁ ଆପଣମାନେ ଯେତେ ଜଲ୍ଦି ହଉ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ବି ପଞ୍ଚାୟତରେ ଜବ୍ ପାଇପାରିବେ। ଏହା ସରକାରୀ ଜବ୍। ସରକାରୀ ଜବ୍ ଦେଖନ୍ତୁ, ବହୁତ ଲୋକ ଏଥିରେ କମ୍ପିଟିସନ୍ ବହୁତ ଅଛି। ତେଣୁ ଆପଣମାନେ ଯେତେ ଜଲ୍ଦି କରିବେ, ସେତେ ଜଲ୍ଦି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ସବୁ କିଛି ଏ ଭିଡ଼ିଓରେ ବତାଯିବ। ତ ଦେଖିବା ଏବେ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଓଡ଼ିଶାର ଗ୍ରାମ ସାଲାରୀ ଅନଲାଇନ୍ କାଣା ରହିଛି ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓରେ ସବୁ କିଛି ବତାଯିବ। ତ ଦେଖନ୍ତୁ, release the notification regarding their vacancy. This Zilla Parishad with their Gram Panchayat Rozgar Sevak ଏବଂ place them different Gram Panchayat across their Zilla district around 1600 vacancy, 1617। ମାନେ ପ୍ରତ୍ୟେକ ପଞ୍ଚାୟତରେ ସେ ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 1617ଟା ବାହାରୁଛି ଜିଆର୍ଏସ୍ର ନିଯୁକ୍ତି। ଦେଖନ୍ତୁ, ଜିଲ୍ଲା ପରିଷଦ article which give the details about the opportunity like the job profile, requirements, eligibility, important dates and application process. The application this post open now. ମାନେ କ'ଣ କ'ଣ ଅପରଚ୍ୟୁନିଟି ରହିଛି, ରିକ୍ୱାରମେଣ୍ଟସ୍ ରହିଛି, ଜବ୍ ପ୍ରୋଫାଇଲ୍ କ'ଣ କ'ଣ ରହିବ, ଏଲିଜିବିଲିଟି କ'ଣ ଲାଗିବ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ କ'ଣ, ଆପ୍ଲିକେସନ୍ ପ୍ରୋସେସ୍ କିପରି କରିବେ, ଆପ୍ଲାଏ କିପରି କରିବେ, ସବୁ କିଛି ବତାଯିବ। ତେବେ ଏହି ଭିଡ଼ିଓକୁ ଲାଷ୍ଟ ତକ୍ ଜରୁର ଦେଖନ୍ତୁ ଆପଣମାନେ। ଆପ୍ଲିକେସନ୍ ଅଫ୍ the post ଗ୍ରାମ ରୋଜଗାର ସେବକ। ଆପଣମାନଙ୍କ ଜବ୍ କ'ଣ ହେଉଛି? GRS, GRS, ଗ୍ରାମ ରୋଜଗାର ସେବକ। ଆପଣମାନେ ଏଥିରେ ଜବ୍ ପାଇପାରିବେ। କ'ଣ କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କ ସାଲେରୀ ସବୁ କିଛି ବତାଯିବ। ଓଡ଼ିଶା ଜିପି ରିକ୍ୱାରମେଣ୍ଟସ୍ ପୁରା ଆପଣମାନେ ଦେଖନ୍ତୁ, ଗ୍ରାମ ରୋଜଗାର ସେବକରେ କ'ଣ କ'ଣ ରହିଛି। ତ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଜିଲ୍ଲା ପରିଷଦ employee based different village across the district. They are workers at the grass level who implement and work the Zilla Parishad requirements. Notification ବାହାରିଛି। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପାଇଁ କେତେ କେତେ ନୋଟିଫିକେସନ୍ ବାହାରିଛି। ଆରାଉଣ୍ଡ 1500 ଓଭରଅଲ୍ ଭେକେନ୍ସି। ମାନେ ମୁଁ ବତେଇଲି 1600 କେତେ ବତେଇଥିଲି ନା, ଆରାଉଣ୍ଡ 1500 ଉପରେ ହିଁ ଆଉ 2000 ଭିତରେ ଭେକେନ୍ସି। ପୁରା ଗୋଟିଏ ଜିଲ୍ଲାରେ 1500ର ଉପରୁ ଆଉ 2000 ଭିତରେ ଭେକେନ୍ସି ବାହାରିବ ପ୍ରତ୍ୟେକ ଜିଲ୍ଲାରେ। ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି। ପୋଷ୍ଟର ନାମ କ'ଣ ହେଉଛି? ଦେଖନ୍ତୁ, ପୋଷ୍ଟର ନାମ ହେଉଛି ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍। ରିକ୍ୱାରମେଣ୍ଟସ୍ କଣ୍ଡକ୍ଟ ବାଇ କ'ଣ ହେଇଛି? ଭେରିୟସ୍ ଜିଲ୍ଲା ପରିଷଦ ଅଫ୍ ଓଡ଼ିଶା। ପ୍ରତ୍ୟେକ ଜିଲ୍ଲାରେ ଏହାର ଭେକେନ୍ସି ରହିଛି। ଟୋଟାଲ୍ ଭେକେନ୍ସି 1617। ଗୋଟିଏ ଜିଲ୍ଲାରେ ରହିଛି 1617 ଭେକେନ୍ସି। ଆପଣମାନେ ପାଇପାରିବେ। ଏତେ ଆପଣମାନଙ୍କ ସିଲେକ୍ସନ୍ ହେଇଯାଉଛି ବୋଲେ ଆପଣମାନଙ୍କୁ ବି ନାଁଟା ଆସିଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିବ? ଆପ୍ଲିକେସନ୍ ଅଫଲାଇନ୍ ରହିବ ଆଟ୍ ଇଣ୍ଡିଭିଜୁଆଲ୍ ଜିଲ୍ଲା ପରିଷଦ। ଅଫଲାଇନ୍ରେ ଆପଣମାନଙ୍କ ଆପ୍ଲିକେସନ୍ ରହିବ, ଆପ୍ଲାଏ କରିବେ। ଏକ୍ଜାମିନେସନ୍ କ'ଣ ରହିବ? ଏକ୍ଜାମିନେସନ୍ ହେବ ନାହିଁ। ମୁଁ କହିଲି ଦୁଇଟା ଏକ୍ଜାମ୍।
ଏଇଟା ପଛେ ହେବ, ଏବେ ହେବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ? ମେରିଟ୍ ଲିଷ୍ଟ ଦେଖିକି ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ରିକ୍ୱାରମେଣ୍ଟସ୍ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ରହିଛି କ୍ୟାଟେଗୋରୀ। ଆଭେଲେବିଲିଟି ଅଫ୍ ନୋଟିଫିକେସନ୍ ଅନଲାଇନ୍ରେ ହେବ। Application of the post open ହେଲାନ। ଆଉ ଦେଖନ୍ତୁ, ଓପନିଂ ଆଭେଲେବଲ୍ ଇନ୍ ଜିଲ୍ଲା, କେଉଁ କେଉଁ ଜିଲ୍ଲାରେ ଏହାର ଓପନିଂ ହେଲାନ? ବାଲେଶ୍ୱର, ନୂଆପଡ଼ା, ମାଲକାନଗିରି, ନୟାଗଡ଼, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବୌଦ୍ଧ ଆଣ୍ଡ ରାୟଗଡ଼ା। ଏତେଟା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ହେଇସାରିଲାଣି। ଏହାର ଅଫିସିଆଲ ୱେବସାଇଟ୍ଟା ଦେଖି ନିଅନ୍ତୁ, HTTP Nuapada Odisha, Balasore, ପୁରା ଯେଉଁ ଯେଉଁ ମାଲକାନଗିରି, ସବୁଥିର ୱେବସାଇଟ୍ଟା ବାହାରି ଯାଉଛି। What are Gram Rozgar Sevak being in VI Odisha Zilla Parishad recruitment 2024? ତ ଦେଖନ୍ତୁ, 2024ରେ ଗ୍ରାମ ରୋଜଗାର ସେବକରେ କ'ଣ କ'ଣ ରହିଛି, ଇମ୍ପୋର୍ଟାନ୍ସ ପୁରା ସବୁ ଏହି ଭିଡ଼ିଓରେ ବତାଯିବ। ତ ଦେଖନ୍ତୁ, Recruiting of Parishad, number of Gram Sevak post advertise, କେଉଁ କେଉଁଠାରେ କେତେ କେତେଟା ପୋଷ୍ଟ ରହିଛି ଦେଖନ୍ତୁ। ଏବେ ବାଲେଶ୍ୱର 327ଟା, ନୟାଗଡ଼ରେ 156ଟା, ନୂଆପଡ଼ାରେ 63ଟା, ମାଲକାନଗିରିରେ 88ଟା, କୋରାପୁଟରେ 167ଟା ପୋଷ୍ଟ। ଆଉ ଦେଖନ୍ତୁ, ଆଉ କେଉଁ କେଉଁଥିରେ କେତେ କେତେଟା ପୋଷ୍ଟ ରହିଛି ଦେଖିବା। ଦେଖନ୍ତୁ, କଞ୍ଜୁହାରରେ 266 ପୋଷ୍ଟ, ବୌଦ୍ଧରେ 45, ଗଞ୍ଜାମରେ 375, ରାୟଗଡ଼ାରେ 130। ଟୋଟାଲ୍ 1617 ଭେକେନ୍ସି ରହିଛି ପ୍ରତ୍ୟେକ ଜିଲ୍ଲାରେ। ତ ଦେଖନ୍ତୁ, ଓଡ଼ିଶା ଜିଲ୍ଲା ପରିଷଦ ଗ୍ରାମ ରୋଜଗାର ସେବକର ଆପ୍ଲିକେସନ୍ ଡେଟ୍ କେବେ ହେଇଛି? ଆପ୍ଲିକେସନ୍ ଡେଟ୍ଟା ବାହାରି ଯାଇଛି। The various Zilla Parishad across Odisha have release the recruitment notice. Recruitment ନୋଟିସ୍ଟା release ହେଇଗଲାଣି ଏବଂ this article gives the application date the Zilla Parishad application process of the application. 9 ତାରିଖ 9 ମାସ 2024ରେ ଏହାର ଆପ୍ଲାଏ ଡେଟ୍ ବାହାରି ସାରିଥିଲା। ଏବେ 10 ତାରିଖ ଆପଣମାନଙ୍କର ଆପ୍ଲାଏ ଡେଟ୍ ସରିବ। ତ ଦେଖନ୍ତୁ, ରିକ୍ରୁଟିଂ ଜିଲ୍ଲା ପରିଷଦ କ'ଣ ରହିଛି ଆଉ application open on last on date of application କ'ଣ କ'ଣ ରହିଛି, କେଉଁ କେଉଁଥିରେ first date and last date ରହିଛି ଦେଖି ନିଅନ୍ତୁ। ନୂଆପଡ଼ାରେ ଦେଖନ୍ତୁ, ଅଗଷ୍ଟ 22 2024ରୁ ଏହାର ବାହାରିଥିଲା ଏବଂ ସେପ୍ଟେମ୍ବର 23 ତକ ଏହାର ସରିବ। ଆଉ ନୟାଗଡ଼ରେ ଅଗଷ୍ଟ 22ରୁ ସେପ୍ଟେମ୍ବର 23। ସେହିପରି ଆଉ କେଉଁ କେଉଁ, ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ ଅଗଷ୍ଟ 22, ସେପ୍ଟେମ୍ବର 21। ଏହିପରି ଦେଖନ୍ତୁ, କଞ୍ଜହରରେ ଅଗଷ୍ଟ 27 ଆଉ ସେପ୍ଟେମ୍ବର ଦେଖନ୍ତୁ 26 ତାରିଖ। ସେହିପରି ସବୁ ପଞ୍ଚାୟତରେ ରହିଛି, ସବୁ ଗ୍ରାମ, ସବୁ ଜିଲ୍ଲାର ସବୁଥିରେ ଏହି ଲାଷ୍ଟ ଡେଟ୍ଟା ରହିଛି କେବେ କେବେ, ଆପଣମାନେ ଯାଇକି ଚେକ୍ କରିପାରିବେ। How to apply for Odisha GP recruitments 2024? ଆପଣମାନେ କିପରି ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିପାରିବେ? The application form is given by the Zilla Parishad. Simple application form can be taken of GRS requirements notice of the Rayagada district. ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରେ ବାହାରିଥିବା ପଞ୍ଚାୟତକୁ ଯାଇକି ପଚାରନ୍ତୁ ଆଉ ସେଥିରେ ଯାଇକି ଆପ୍ଲାଏ କରିନିଅନ୍ତୁ। All the requirement documents with attach the application. The envelope should mention application from GRS. ଜିଲ୍ଲା ପରିଷଦର କ'ଣ କ'ଣ ରହିଛି ଦେଖନ୍ତୁ। The envelope should be address CDO, Zilla Parishad name Zilla Parishad Suggestion read. Odisha GP recruitment eligibility କ'ଣ ରହିଛି? Eligible Gram Rozgar under various category are ହେଉଛି। ଏଜୁକେସନାଲ୍ ପର୍ପଜ୍ କ'ଣ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, complete the 12, have computer proficiency, 12th class pass ଦରକାର ଏବଂ କମ୍ପ୍ୟୁଟରର ଯଦି ସାର୍ଟିଫିକେଟ୍ ଅଛି ବୋଲେ ସେଇଟା ବି ବନିବ। They are should be able the read, write and speak Odia fluently। କାହିଁକିନା ଆପଣମାନେ ଓଡ଼ିଶା ବାସିନ୍ଦା ବେଲେ ଓଡ଼ିଆ ଜାଣିବା ଦରକାର, ଓଡ଼ିଆ ଦରକାର ଆପଣଙ୍କର। Candidate should have studies Odia at least till middle school. ଆପଣମାନେ ଯେଉଁ ସ୍କୁଲରେ ପାସ୍ କରିଥିଲେ ବି ଆପଣମାନେ ପାଇପାରିବେ। Candidate should have zero level computer proficiency and should be able to Odisha language and computer requirements qualifying requirement. ଓଡ଼ିଶାର ସବୁ ଭାଷା ଆପଣମାନଙ୍କୁ ଜାଣିବା ଦରକାର ଏବଂ କମ୍ପ୍ୟୁଟର ସବୁ ଭାଷା ଆପଣଙ୍କୁ କମ୍ପ୍ୟୁଟର କୋର୍ସ କରିବା ଦରକାର। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଏହାର ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 40 ବର୍ଷ ଭିତରେ। ST, SC, OBC ସମସ୍ତେ କରିପାରିବେ। ଆଉ ନେକ୍ସଟ ଦେଖନ୍ତୁ, Person disable, the under age limit increase by 10 years, 10 ବର୍ଷ ଉର୍ଦ୍ଧ୍ୱ ହେଲେ ବି ଚଳିବ। ପର୍ସନ୍ ୱିଥ୍ ଡିସେବିଲିଟି କହିଲିନି, ST, SC, OBC ସବୁ ସେ ଚଳିବ। ଡକୁମେଣ୍ଟସ୍ ଆପ୍ଲାଏ ଗ୍ରାମ ରୋଜଗାର ସେବକ ପାଇଁ କ'ଣ ଡକୁମେଣ୍ଟସ୍ ଲାଗିବ? ସେଲ୍ଫ ଆଟେଚ୍ 10 କ୍ଲାସ୍ ଆଉ ପ୍ଲସ୍ ଟୁର ମାର୍କସିଟ୍ ଲାଗିବ। 10 କ୍ଲାସ୍ ଆଉ ପ୍ଲସ୍ ଟୁର ମାର୍କସିଟ୍ ଲାଗିବ। ସେଲ୍ଫ ଆଟାଚ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ କହିଲି ନା, କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ସେଲ୍ଫ ଆଟାଚ୍ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ସେଲ୍ଫ ଆଟାଚ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ମାନେ କ'ଣ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଇନକମ୍ଟା ଲାଗେନି। One colour passport size photo, ଆଉ ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଲାଗିବ। ଏକଟି ପାସପୋର୍ଟ ସାଇଜ୍ର ଫଟୋଟେ ଲାଗିବ। ଓଡ଼ିଶା ଜିପି ସାଲାରୀ କେତେ ରହିବ ଆପଣମାନଙ୍କର? ଯାହା ଆଭେଲେବଲ୍ ପର୍ ମନ୍ଥ 7,000 ରହିବ, ପ୍ରତିବର୍ଷ 29,000 କେତେ ପାଖାପାଖି ହେବ। ତ ଆଉ ଯଦି ଆପଣମାନେ ଜବ୍ କିଛି ଦେଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓରେ ସବୁ କିଛି ବତାଯିବ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ଜବ୍ଟା ବାହାରିବ, ସବୁ କିଛି ମୁଁ ଏହି ଭିଡ଼ିଓରେ ଏହି ପ୍ରକାର ଭିଡ଼ିଓ ମାନେ ବନେଇକି ଆପଣମାନଙ୍କୁ ବତେଇବି। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ମୋର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖକୁ ଆସୁଥିବ ଏବଂ ଆପଣମାନେ ଦେଖିପାରୁଥିବେ। Thank you.